ନମସ୍କାର କୃଷକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ କୃଷି ଜ୍ଞାନ କେନ୍ଦ୍ରକୁ। ଆଜି ହେଉଛି 30 ନଭେମ୍ବର 2024। ଆଉ ଏହି ଭିଡ଼ିଓରେ ଜାଣିବା ଆମେ ଓଡ଼ିଶାର 30ଟି ଜିଲ୍ଲାର ପାଣିପାଗ ବିଷୟରେ। ତ ସର୍ବପ୍ରଥମେ ଆସୁଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ 8 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 26 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 21 ଡିଗ୍ରୀ ସେଲସିୟସ୍। ପବନର ବେଗ 14 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ନାହିଁ। ତାପରେ ଆସୁଛି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 27 degree Celsius, minimum temperature 20 degree Celsius. ପବନର ବେଗ 13 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ବାଲେଶ୍ୱର ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସିଛି ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 27 degree Celsius, minimum temperature 18 degree Celsius. ପବନର ବେଗ 8 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ବଲାଙ୍ଗୀର ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ନାହିଁ। ତାପରେ ଆସିଛି ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 28 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 18 ଡିଗ୍ରୀ ସେଲସିୟସ୍। ପବନର ବେଗ 8 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ବରଗଡ଼ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ 6 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 26 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 22 ଡିଗ୍ରୀ ସେଲସିୟସ୍। ପବନର ବେଗ 15 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଭଦ୍ରକ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାରେ 1 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର 27 degree Celsius, minimum temperature 18 degree Celsius. ପବନର ବେଗ 3 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ବୌଦ୍ଧ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି କଟକ ଜିଲ୍ଲା। କଟକ ଜିଲ୍ଲାରେ 6 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 26 degree Celsius, minimum temperature 20 degree Celsius. ପବନର ବେଗ 9 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ କଟକ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ଦେଓଗଡ଼ ଜିଲ୍ଲା। ଦେଓଗଡ଼ ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 27 degree Celsius, minimum temperature 16 degree Celsius. ପବନର ବେଗ 5 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଦେଓଗଡ଼ ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ନାହିଁ। ତାପରେ ଆସୁଛି ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲାରେ 2 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 26 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 20 ଡିଗ୍ରୀ ସେଲସିୟସ୍। ପବନର ବେଗ 5 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଢେଙ୍କାନାଳ ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ନାହିଁ। ତାପରେ ଆସୁଛି ଗଜପତି ଜିଲ୍ଲା। ଗଜପତି ଜିଲ୍ଲାରେ ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 24 degree Celsius, minimum temperature 18 degree Celsius. ପବନର ବେଗ 6 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଗଜପତି ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ 3 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 26 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 20 ଡିଗ୍ରୀ ସେଲସିୟସ୍। ପବନର ବେଗ 7 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଗଞ୍ଜାମ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାରେ 6 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 26 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 22 ଡିଗ୍ରୀ ସେଲସିୟସ୍। ପବନର ବେଗ 18 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଜଗତସିଂହପୁର ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାରେ 5 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 26 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 21 ଡିଗ୍ରୀ ସେଲସିୟସ୍। ପବନର ବେଗ 9 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଯାଜପୁର ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର 27 degree Celsius, minimum temperature 17 degree Celsius. ପବନର ବେଗ 13 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଝାରସୁଗୁଡ଼ା ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 26 degree Celsius, minimum temperature 16 degree Celsius. ପବନର ବେଗ 3 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ କଳାହାଣ୍ଡି ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଅଛି କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାରେ 2 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 24 degree Celsius, minimum temperature 17 degree Celsius. ପବନର ବେଗ 4 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ କନ୍ଧମାଳ ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ନାହିଁ। ତାପରେ ଅଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରେ 14 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 26 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 23 ଡିଗ୍ରୀ ସେଲସିୟସ୍। ପବନର ବେଗ 17 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଳ୍ପ ଧରଣର ବର୍ଷା ହୋଇପାରେ। ତାପରେ ଆସୁଛି କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 25 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 18 ଡିଗ୍ରୀ ସେଲସିୟସ୍। ପବନର ବେଗ 7 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ କୋରାପୁଟ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାରେ 1 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 29 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 20 ଡିଗ୍ରୀ ସେଲସିୟସ୍। ପବନର ବେଗ 6 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ମାଲକାନଗିରି ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଅଛି ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 26 degree Celsius, minimum temperature 17 degree Celsius. ପବନର ବେଗ 7 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ନବରଙ୍ଗପୁର ଜିଲ୍ଲା। ନବରଙ୍ଗପୁର ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 25 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 16 ଡିଗ୍ରୀ ସେଲସିୟସ୍। ପବନର ବେଗ 9 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ନବରଙ୍ଗପୁର ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ।
ତାପରେ ଆସୁଛି ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲାରେ 3 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 26 degree Celsius, minimum temperature 19 degree Celsius। ବେଗ 5 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ନୟାଗଡ଼ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଅଛି ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 26 degree Celsius, minimum temperature 16 degree Celsius। ପବନର ବେଗ 6 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ନୂଆପଡ଼ା ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସିଛି ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ 9 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 26 degree Celsius, minimum temperature 22 degree Celsius। ପବନର ବେଗ 20 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ପୁରୀ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ଆସିଛି ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲାରେ 1 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 26 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 18 ଡିଗ୍ରୀ ସେଲସିୟସ୍। ପବନର ବେଗ 4 କିଲୋମିଟର ଘଣ୍ଟା ପ୍ରତି ରହିବ। ରାୟଗଡ଼ା ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ସମ୍ବଲପୁର ଜିଲ୍ଲା। ସମ୍ବଲପୁର ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 27 degree Celsius, minimum temperature 17 degree Celsius। ପବନର ବେଗ 6 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ସମ୍ବଲପୁର ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ସୋନପୁର ଜିଲ୍ଲା। ସୋନପୁର ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 28 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 18 ଡିଗ୍ରୀ ସେଲସିୟସ୍। ପବନର ବେଗ 7 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ସୋନପୁର ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଆସୁଛି ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ 0 ମିଲିମିଟର ବର୍ଷା ଦେଖାଯାଉଛି। Maximum temperature 27 degree Celsius, minimum temperature 15 degree Celsius। ପବନର ବେଗ 8 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତାପରେ ଅଛି ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲାରେ 1 ମିଲିମିଟର ବର୍ଷା ଦେଖାଯାଉଛି। ମ୍ୟାକ୍ସିମମ୍ ଟେମ୍ପରେଚର ରହିବ 26 ଡିଗ୍ରୀ ସେଲସିୟସ୍, ମିନିମମ୍ ଟେମ୍ପରେଚର ରହିବ 18 ଡିଗ୍ରୀ ସେଲସିୟସ୍। ପବନର ବେଗ 3 କିଲୋମିଟର ଘଣ୍ଟା ପ୍ରତି ରହିବ। ତାମାନେ ଅନୁଗୁଳ ଜିଲ୍ଲାରେ ବର୍ଷା ହେବାର ଅନୁମାନ ନାହିଁ। ତ ଏହିସବୁ ଥିଲା ଆଜିର ପାଣିପାଗ ରିପୋର୍ଟ। ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲ କୃଷି ଜ୍ଞାନ କେନ୍ଦ୍ରକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।